ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମହାଦେବ କୁମାରକେ। ଆଜିର ଇ ଭିଡ଼ିଓରେ ଜାନ୍ମା ଯେନ୍ଟାକି ଓଡ଼ିଶାର କିଛି ସାଧାରଣ ଜ୍ଞାନ ବା ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍। ପହଲା ଜାନ୍ମା ଯେନ୍ଟାକି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଆନ୍ସର୍ ହେଲା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। 2 ନମ୍ବରରେ ଜାନ୍ମା ଯେନ୍ଟାକି ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? ପ୍ରଥମ ଶହୀଦ ହେଉଛନ୍ ଜୟରାଜଗୁରୁ। 3 ନମ୍ବରରେ ଜାନ୍ମା ଯେନ୍ଟାକି ଓଡ଼ିଶାର ପ୍ରଥମ ଓଡ଼ିଆ ମନ୍ତ୍ରୀ। ଆନ୍ସର୍ ହେଲା ମଧୁସୂଦନ ଦାସ। 4 ନମ୍ବରରେ ଜାନ୍ମା ଯେନ୍ଟାକି ଓଡ଼ିଶାର ଗଙ୍ଗା ନଦୀ କାହାକୁ କୁହାଯାଏ? ଆନ୍ସର୍ ହେଲା ମହାନଦୀକୁ ଓଡ଼ିଶାର ଗଙ୍ଗା ନଦୀ କୁହାଯାଏ। 5 ନମ୍ବରରେ ଜାନ୍ମା ଯେନ୍ଟାକି ଓଡ଼ିଶା କେତେ ଜଙ୍ଗଲ ରହିଛି? ଆନ୍ସର୍ ହେଉଛି 59,960 ବର୍ଗ କିଲୋମିଟର। 6 ନମ୍ବରରେ ଜାନ୍ମା ଯେନ୍ଟାକି ଓଡ଼ିଶା କେବେ ଓଡ଼ିଶାର ରାଜଧାନୀ ହେଲା? ସରି, ଭୁବନେଶ୍ୱର ଓଡ଼ିଶାର ରାଜଧାନୀ କେବେ ହେଲା? ଉତ୍ତର ହେଲା 1948ରେ। 7 ନମ୍ବରରେ ଜାନ୍ମା ଯେନ୍ଟାକି ଓଡ଼ିଶାର କିଏ ବୁଦ୍ଧଙ୍କର ଶିଷ୍ୟ ଥିଲେ? ଆନ୍ସର୍ ହେଲା ସାରିପୁତ ବୁଦ୍ଧଙ୍କର ଶିଷ୍ୟ ଥିଲେ। କଟକ ସହର କିଏ ବସେଇଥିଲେ? ଆନ୍ସର୍ ହେଲା ନୃପେଶ, 989 ଖ୍ରୀଷ୍ଟାବ୍ଦରେ। ତେହେରୁ ଜାନ୍ମା ଯେନ୍ଟାକି 9 ନମ୍ବର କ୍ୱେଶ୍ଚନ୍, ଜଗନ୍ନାଥ ମନ୍ଦିର ନିର୍ମାତା କିଏ? ଉତ୍ତର ହେଲା ଚୋଡ଼ଗଙ୍ଗ ଦେବ। 10 ନମ୍ବରରେ ଜାନ୍ମା ଯେନ୍ଟାକି କୋଣାର୍କ ମନ୍ଦିରର ନିର୍ମାତା କିଏ? ଉତ୍ତର ହେଲା ଲାଙ୍ଗୁଳା ନରସିଂହ ଦେବ। ଇ ଭିଡ଼ିଓରେ ଜାଣିଲା ଯେନ୍ଟାକି ଓଡ଼ିଶାର କିଛି ଜଣା ଅଜଣା ବା ସାଧାରଣ ଜ୍ଞାନ ଭିଡ଼ିଓ। ଏନ୍ତା ଯଦି ଭିଡ଼ିଓ ଦେଖବାକେ ଚାହୁଁଛନ୍ ବୋଲେ ଇ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଥିବେ, ଯେନ୍ଟାକି ଆଉ ଯେ ସମୟ ଆହୁରି ଓଡ଼ିଶା ବିଷୟରେ ନାଇଁ ଜାଣିଲା ଭିଡ଼ିଓ ମାନେ ଆପଣମାନେ ଜାଣିପାରିବେ।